ଗାଁ ମା ସଭେ ସହାୟତାରେ ମୁଇଁ ଉଠିଛେଁ। ମୁଇଁ ତ ନିଜେ କିଛି କରି ନି ପାରେ। ଗାଁ ଲୋକମାନଙ୍କର ସ୍ନେହ ମମତା ଏବଂ ବିଶ୍ୱାସଟା ଥିଲା, ସେଥିର୍ଲାଗି ମୁଇଁ ସରପଞ୍ଚରେ ଖାଡ଼ା ହେଇଛେଁ। ଆମର୍ ଏରିଆରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଇ ଜିନିଷ୍ ଗୁଡ଼ା ବହୁତ ମାତ୍ରାରେ ବଢ଼ିଯାଇଛେ। ଇ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତିକେ ରୋକବାର୍ ଲାଗି ଆମର୍ ଗାଁ ବେଲେ ଏଥର ମୋତେ ସରପଞ୍ଚରେ ଖାଡ଼ା କରିଛନ୍। ଏଥିର୍ଲାଗି ସେମାନେ ମୋତେ ସରପଞ୍ଚରେ ଖାଡ଼ା କରିଛନ୍ କି କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ମୋତେ ମୋର୍ ହକ୍ ବାଇ ନ୍ୟାୟ ନି ମିଳିଥାଇ, ଯେନ୍ଥିର୍ଲାଗି ମୁଇଁ ତହସିଲ ଅଫିସ ରେଙ୍ଗାଲିରେ ନିଆଁ ଲଗେଇକିରି ଜାଲି ଦେଇଥିଲି। ଇ ସାହସକେ ଦେଖିକିରି ଆମର୍ ଗାଁ ଲୋକେ ଭାବୁଛନ୍, ସେ ନିଜର ହକ୍ ଲାଗି ଯଦି ଏତେ କିଛି କରିପାରିଲା, ତାକେ ଯଦି ଆମେ ମିଳିମିଶିକିରି ସାହାଯ୍ୟ କର୍ମା ହେଲେ ଇଏ ନିଶ୍ଚିତ ଆମର୍ ଅଞ୍ଚଳରୁ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତିକେ ହଟାବା ବୋଲି ସେମାନେ ଆଶାଟେ ରଖିଛନ୍। କିଛି ଦୁର୍ବୃତ୍ତ ମୋର୍ ଜମିକେ ଫଲଜରି କରିକିରି ବିକ୍ରି କରିଦେଇଥିଲେ। ମୁଇଁ ପ୍ରଶାସନକୁ ବାରମ୍ବାର ଜଣାଲି, ଏନ୍ତାକି ବିଧାୟିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏନ୍ତା କୌଣସି ଜାଗା ନିନ କି ମୁଇଁ ଯାହାର ପାଖକେ ନି ଯାଇ। ଯେତେବେଲେ ସବୁଆଡ଼େ ନିରାଶ ହେଲି, ମୁଇଁ ବାଧ୍ୟ ହେଇକରି କଦମଟା ଉଠେଇଥିଲି। ମୋର୍ ଉପରେ ଯେନ୍ ଜିନିଷଟା ଘଟିଯାଇଛେ, ଇ ଜିନିଷଟା ଭବିଷ୍ୟତରେ ଆଉ କୌଣସି ଲୋକର ଉପରେ ନି ଘଟୁ ବୋଲି ମୁଇଁ ଏଇ କାଣ୍ଡଟା ରଚିଥିଲି। ଭାବୁଥିଲି ମୋର୍ ଉପରେ ଯେଉଁ ଜିନିଷଟା ଘଟିଛେ, ଭବିଷ୍ୟତରେ ଏଇ ଜିନିଷଟା ଆଉ କୌଣସି ଲୋକର ଉପରେ ନି ଘଟୁ। ମୋର୍ ପରିବାର ଯେଉଁ ଦୁଃଖ କଷ୍ଟଟା ପାଇଛେ, ଭବିଷ୍ୟତରେ ଆଉ କୌଣସି ପରିବାର ଏନ୍ତା ଦୁଃଖ କଷ୍ଟ ନି ପାଉ ବୋଲି ମୁଇଁ ଏଇ କାଣ୍ଡଟା ଲୋକମାନଙ୍କୁ କହୁଥିଲୁ କି ଆମର ଅଞ୍ଚଳରେ ଚାରିଆଡ଼େ ମିଲ୍ ଫ୍ୟାକ୍ଟ୍ରି ହେଲା, ହେଲେ ଅଞ୍ଚଳର କେବେ ବିକାଶ ହେଇନି ପାରିଲା। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ, ବେକାରୀ, ବେରୋଜଗାରୀ ସବୁ କ୍ଷେତ୍ରରେ ଆମର ଏଇ ଅଞ୍ଚଳଟା ପଛୁଆ ହେଇକରି ରହିଥିଲା। ଏନ୍ତାକି ଭାରତ ସ୍ୱାଧୀନ ହେବାର 74 ବରଷ ବିତିଗଲାନ, ହେଲେ ଆମର ପଞ୍ଚାୟତରେ ଏଖେନ୍ ବି କେତେଟା ଜାଗା ଅଛି ଯେନ୍ ଜାଗାତେ ଲାଇନ୍ ଟିକେ ନୁହେଁ ଲାଗେ। ଗାଁରେ ଗୋଟେ ଡାକ୍ତରଖାନା ଅଛି, ସେ ଡାକ୍ତରଖାନାରେ ନା ଗେଟ୍ ଅଛି, ନା ବାଉଣ୍ଡ୍ରି ଅଛି, ନା କିଛି ଅଛି। ସେନ ଡାକ୍ତରମାନେ ବି ରହୁନାହାନ୍ତି। ସେନ ରାତି ହେଲେ ବଲଦ ଗାଏ ଶୋଉଛନ୍। ଆଉ ମିଲ୍ ଫ୍ୟାକ୍ଟ୍ରି ଆମର ଚାରିଆଡ଼େ ହେଲା, ହେଲେ ଇନ ହଜାର ହଜାର ITI diploma ପିଲା ଡିଗ୍ରୀ କରିକିରି ବସିଛନ୍। ହେଲେ ଆମର ଇନର୍ ଲୋକକୁ କାମ ନି ମିଲିକିରି ସବୁ ବାହାରର ଲୋକକୁ କାମ ମିଲୁଛେ। ସେମାନେ ଆସିକିରି ରୋଜଗାର କରୁଛନ୍ ଆଉ ଇନର୍ ପିଲା ବେକାରୀ ବସିଛନ୍। ଅଞ୍ଚଳରୁ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତିକେ ହଟେଇକିରି ଅଞ୍ଚଳକେ ଗୋଟେ ସୁନ୍ଦର ଏବଂ ଆଦର୍ଶ ପଞ୍ଚାୟତ ବନାବାର୍କେ ଚାହୁଁଛେ। ସେମାନେ ବହୁତ ଖର୍ଚ୍ଚା କରିଛନ୍ତି, ତାଙ୍କ ପାଖେ ପଇସା ଅଛି। ମୋ ପାଖରେ ଅଛି ବୋଲି ଲୋକମାନଙ୍କର ସ୍ନେହ, ମମତା ଏବଂ ବିଶ୍ୱାସଟା ଥିଲା, ସେଥିରେ ମୁଇଁ ବିଜୟ ହାସଲ କରିଛି।
ରାଜୀବ ଭାଇ ତାର ନ୍ୟାୟ ଲାଗି ଯେନ୍ଟା ଲଢ଼ିକରି ତାକର ଯେନ୍ ଜିନିଷଟା କରିଥିଲେ, ସେ ଜିନିଷଟା ଦେଖିକରି ଆମର ଗାଁ ମା ଅଞ୍ଚଳର ଲୋକେ ତାକେ ବହୁତ ଭରସା ବିଶ୍ୱାସ ରଖିଲେ କି ଏଇ ଜିନିଷଟା ତାର ନିଜର ଲାଗି ଏତ୍କି ନ୍ୟାୟ ଲାଗି କରିକିରି ଯେତ୍କି କରିପାରିଲା, ଆଜି ତାକେ ଯଦି ଆମେ ମାନେ ସାହାଯ୍ୟ କର୍ମା ଆଉ ସେଥି ଇଏ ଆମକୁ କିଛି ସୁବିଧା ଆମର ପଞ୍ଚାୟତର କରିକରି କିଛି ଲୋକମାନଙ୍କର ସେବା କର୍ବା ବୋଲି ଲୋକମାନଙ୍କର ଏଇଟା ଭରସା। ଆଉ ଲୋକମାନେ ଏଇଟା ଭରସା ରଖିଦେଲେ ଆମର ପାଖେ କି ପିଲାଟା ଗରିବ ପିଲା ଅଛି, ଆଲୁ ପିଆଜ ବିକିକରି ତାର ପେଟ ପୋଷୁଛେ, ଆଉ ତାର ପାଖକୁ ଆମେ ଖର୍ଚ୍ଚା କାଣା ନେମା। ବିନା ଖର୍ଚ୍ଚାରେ ଲୋକମାନେ ଆମକୁ ଆଜି ଭୋଟ ଦେଇକରି ସମସ୍ତେ ଜିତେଇଛନ୍ ଆଉ ସବୁ କାମ ହେଇକରି ମାନେ ଭଲ ହେଇପାରବା ବୋଲି ସମସ୍ତଙ୍କର ଭରସା ଏବେ ବି ଆମର ଉପରେ ରହିଛି। କେନ୍ସି ଜାଗାରେ ବି ଲୋକମାନେ ଭୋଜି କର୍ମୁ କି ଏଇଟା ଦିଅ କି ସେଟା ଦିଅ, ନାଇଁ ନାଇଁ, ତାକୁ ଭୋଜି କରବା ଲାଗି ଯଦି ଆମର ଆଡ଼ୁ କହି ଦେଖିଲେ ବି ସେମାନେ କହନ୍ ଯେ ତାରନୁ ଆମେ ଭୋଜି ନାଇଁ ଖାଉ ନା କେନ୍ସି ଜିନିଷ ତାକେ ଡିମାଣ୍ଡ ନାଇଁ କରୁ। ବେଶ ସେ ଜିତିଲେ ଆମର ଯେନ୍ କାମ ଲାଗି ଭରସା ନେଇଛୁ, ଆମକୁ ସେ କାମ ଦରକାର ଆଉ ସେ ବିଶ୍ୱାସ ଭରସା ଆମକୁ ଦରକାର।
ମୋଟାମୋଟି ତ କହିବାକୁ ଗଲେ ଯେନ୍ ଦିନ ଆମେ ଇଲେକ୍ସନ୍ ଷ୍ଟାର୍ଟ ହେଲା, ସେଦିନଠୁ ଆମେ ଲାଗିଛୁ ତାଙ୍କୁ ବିଜୟ କରବାର ତକ। ଆଉ
କାମ ଦାମ ଛାଡ଼ିକି ଆପଣ ଲାଗିଛନ୍ତି?
ହଁ, ତାଙ୍କୁ କାମ ଦାମ ସବୁ ଛାଡ଼ିକି ତାଙ୍କ ପଛରେ ଆମେ ଲାଗିଛୁ ଆଉ ତାଙ୍କୁ ବିଜୟ କରିବି ଆମେ ଆଗକୁ ନେଇଛୁ। ସ୍ୱାସ୍ଥ୍ୟ ଯେଉଁମାନେ ଆମେ ପ୍ରଚାରରେ ଓହ୍ଲେଇଲୁ ତ ବିଶ୍ୱାସ ଆମର ଗୋଟେ ସେମିତି ଆମେ ଦୃଢ଼ ବିଶ୍ୱାସରେ ଚାଲିଥିଲୁ ଯେ ଲୋକମାନଙ୍କୁ ଆମେ କନଭିନ୍ସ କରେଇମୁ ଆଉ ତାଙ୍କ ପ୍ରତି ଆମର ଯେଉଁ ମାନେ ଯେଉଁ ଜିନିଷଟା ଏଫେକ୍ଟେଡ଼ ପଡ଼ୁଛି, ଯେଉଁ ପ୍ରଭାବଟା ପଡ଼ୁଛି, ସେ ଆମେ ତାଙ୍କୁ ସେ ଜିନିଷ ବାବଦରେ କହିଲୁ ଯେ ଆମେ ଏଇ ଜିନିଷ ଆପଣମାନଙ୍କୁ ଯୋଗାଇ ଦେବୁ, ଯେଉଁ ଜିନିଷର ଆପଣମାନେ ଏ ପର୍ଯ୍ୟନ୍ତ ସେ ଜିନିଷକୁ ପାଇନାହାନ୍ତି। ଯେଉଁ ପ୍ରକାର ଆମର ହେଲା ରାସନ କାର୍ଡ଼ ହେଲା, ଭତ୍ତା ହେଲା, ଆମର ଏଇ ଯେଉଁ ଇନ୍ଦିରା ଆବାସ ହେଲା, ଏସବୁ ଜିନିଷରେ ଆମେ ତାଙ୍କୁ ଯୋଗାଇ ଦେବୁ।
କିନ୍ତୁ ଆପଣଙ୍କ
ପ୍ରଚାର ସିଏ ବି ତ ଚଲେଇଥିଲେ, କିନ୍ତୁ ଆମେ ଆମ ପ୍ରଚାରରେ ଆମେ କେବେ ଅବହେଳା କରୁନୁ। ଯେତିକି ଆମର ମାନେ ୟଙ୍ଗ ମାସ୍ ଆମର ସମସ୍ତେ ଲାଗିଥିଲୁ ଯେ ଆମେ ଯେଉଁ କାମରେ ବି ଆମେ ରାଜୀବ ଭାଇଙ୍କୁ ଛିଡ଼ା କରିଛୁ, ସେଇଟା ଆମର ମାନେ ସକ୍ସେସଫୁଲ୍ ନ କରିବା ଯାଏ ଆମେ ହାର ମାନିବୁନି।
ପୁଅ ତ ତାର ହିସାବରେ ସେ ସରପଞ୍ଚ ହେଇଛେ ଆଉ ସେ ଚଲାବା ଯେନ୍ତା 5 ବରଷ ତାକୁ ପାୱାର ଦିଆହେଇଛି ଏମିତି ଚଲାବା।
ଯିଏ ସରପଞ୍ଚ ହେଲେ ବି ତ ଆଜ୍ଞା ଆମର ରୋଡ଼ ରାସ୍ତା ହେନ୍ତି ସେ ପୁରୁଣା କାଲିଆ ରୋଡ଼ ରାସ୍ତା ଅଛି। ଯିଏ ସରପଞ୍ଚ ହେଲେ ବି ସେ ରୋଡ଼ ରାସ୍ତା କିମ୍ବା ଇନର ସ୍କୁଲ ଗୁଡ଼ାକ ବି ଡେଭଲପ୍ ନାଇଁ କରବାର୍, ହେନ୍ତେ ସବୁ ଅନୁନ୍ନତ ହିସାବରେ ଅଛି। ଆଡ଼େ ଦେଖିବେ ସେ ରୋଡ଼ ଗୁଡ଼ାକ ହେନ୍ତି କଞ୍ଚା ରୋଡ଼ ଅଛି ଆଜ୍ଞା। ଆଉ ଏବେ ପୁଅ ସରପଞ୍ଚ ହେଇଛି ବୋଲେ ଚେଷ୍ଟା କଲେ ହେବ। ହଁ, ଖୁସି ଲାଗୁଛି, କିଛି ଡେଭଲପ୍ ହେବ ବୋଲିକିନା ଆଶା କରୁଛୁ।